ନମସ୍କାର, ଆଜି ଆମେ ଆପଣମାନଙ୍କ ପାଇଁ ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛୁ, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା।
ଦୀପାବଳି ପୂର୍ବରୁ ବଡ଼ ଝଟକା, ମହଙ୍ଗା ହେଲା ଏଲପିଜି ଗ୍ୟାସ୍। ସରକାର ଆଜିଠାରୁ 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 16 ଟଙ୍କା ବୃଦ୍ଧି କରିଛନ୍ତି। 14 କିଲୋଗ୍ରାମର ଘରୋଇ ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ଏବେ 1595 ଟଙ୍କା ହେବ, ଯାହା ପୂର୍ବରୁ 1580 ଟଙ୍କା ଥିଲା। ପରବର୍ତ୍ତୀ ଖବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଲିଲେ ଦଶହରା। ଗତକାଲି କଟକ ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାନବମୀରେ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲି ଦଶହରାର ମଜା ନେଇଛନ୍ତି ମୋହନ ଚରଣ ମାଝୀ। ମଣ୍ଡପରେ ମା ଦୁର୍ଗା ଓ ହର ପାର୍ବତୀଙ୍କ ଦର୍ଶନ କରିଛନ୍ତି ମୋହନ ଚରଣ ମାଝୀ। ଏନେଇ ପୂଜା କମିଟି ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ମୋହନ କଟକ ବୁଲା ନେଇ ସରକାରୀ ସ୍ତରରେ କାର୍ଯ୍ୟସୂଚୀ ସାଙ୍ଗକୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ଦଶହରା ଦୀପାବଳି ଭେଟି, କର୍ମଚାରୀଙ୍କ ପାଇଁ ବୋନସ୍ ଘୋଷଣା। ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଦଶହରା ଓ ଦୀପାବଳି ଉପହାର ଦେଇଛନ୍ତି। ଅର୍ଥ ମନ୍ତ୍ରାଳୟ 2024-25 ଆର୍ଥିକ ବର୍ଷ ପାଇଁ ଏକ ନନ୍ ପ୍ରଡକ୍ଟିଭ ଲିଙ୍କ ବୋନସ୍ ଘୋଷଣା କରିଛନ୍ତି। ଏହି ଅଧୀନରେ ସମସ୍ତ ଯୋଗ୍ୟ କର୍ମଚାରୀ 30 ଦିନ ଦରମା ସହିତ ସମାନ ପରିମାଣର ରାଶି ପାଇବେ। ଅର୍ଥ ମନ୍ତ୍ରାଳୟ ବିଭାଗ ଏହି ସମ୍ପର୍କରେ ଏକ କାର୍ଯ୍ୟାଳୟ ମେମୋ ଜାରି କରିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମୋଦିଙ୍କର ବଡ଼ ଉପହାର। ଚାଷୀଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ଗହମର ସର୍ବନିମ୍ନ ସହାୟକ ମୂଲ୍ୟ 6.59%କୁ ବୃଦ୍ଧି କରିଛି। ବର୍ତ୍ତମାନ ପରବର୍ତ୍ତୀ ମାର୍କେଟ ବର୍ଷ 2026-27 ପାଇଁ ଗହମର ଏମ୍ଏସ୍ପି ପ୍ରତି କୁଇଣ୍ଟାଲ 2585 ହେବ, ଯାହା ଗତ ବର୍ଷର 2425 ପ୍ରତି କୁଇଣ୍ଟାଲ ତୁଳନାରେ 160 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ବର୍ଷା ଯୋଗୁଁ ପ୍ରଭାବିତ ହୋଇପାରେ 22ଟି ଜିଲ୍ଲା। ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉତ୍ତର ଦିଗରେ ବଙ୍ଗୋପସାଗରରେ ସ୍ପର୍ଶଜନିତ ଲଘୁଚାପ ବୁଧବାର ସକାଳୁ ଅବପାତର ରୂପ ନେଇଛି। ଏହା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏଥିପାଇଁ ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲା ପ୍ରଭାବିତ ହୋଇପାରିବେ ବୋଲି ଶ୍ରୀ ସାହୁ କହିଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଚାଷୀଙ୍କ ପାଇଁ ଖୁସି ଖବର। ଆସିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀ ସେମାନଙ୍କର 21ତମ କିସ୍ତି ପାଇଁ ଅପେକ୍ଷା କରିକି ଅଛନ୍ତି। ଖୁସି ଖବର ହେଉଛି ଯେ ସେମାନଙ୍କ ଅପେକ୍ଷା ଶୀଘ୍ର ଶେଷ ହେବାକୁ ଯାଉଛି। ସରକାର ଦୀପାବଳି ଓ ନବରାତ୍ରି ମଧ୍ୟରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଟ୍ରାନ୍ସଫର କରିପାରନ୍ତି। ପରବର୍ତ୍ତୀ ଖବର, ବଡ଼ ସଙ୍କଟରେ ଆମେରିକା, ଟ୍ରମ୍ପଙ୍କୁ ଘାରିଲା ଚିନ୍ତା। ମଙ୍ଗଳବାର ବିଳମ୍ବିତ ରାତିରେ ଆମେରିକାରେ ଏକ ବଡ଼ ସଙ୍କଟ ଦେଖାଦେଇଛି। ସରକାରୀ ଖର୍ଚ୍ଚ ପାଇଁ ଆବଶ୍ୟକୀୟ ପାଣ୍ଠି ବିଲ୍ ପାସ୍ କରିବାରେ ସିନେଟ୍ ବିଫଳ ହୋଇଛି। ଫଳସ୍ୱରୂପ ଅନେକ ଆମେରିକା ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ ମଧ୍ୟରାତ୍ରିରେ ବନ୍ଦ ହୋଇଗଲା। ଅର୍ଥାତ୍ ସ୍ଥାନୀୟ ସମୟ 12ଟା ପରେ ବନ୍ଦ ଆରମ୍ଭ ହୋଇଥିଲା। ସେନେଟ୍ ବିଲ୍ ପାସ୍ କରିବା ପାଇଁ 60 ଭୋଟ ଆବଶ୍ୟକ ଥିଲା, କିନ୍ତୁ କେବଳ 55 ଭୋଟ ମିଳିଥିଲା ଏବଂ ପ୍ରସ୍ତାବଟି ଖସିଗଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସବୁ ଗାଁ ହେବ ନିଶାମୁକ୍ତ, ଅକ୍ଟୋବର 2ରୁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଅଭିଯାନ। ସ୍ଲୋଗାନରେ ଅଟକିବନି ନିଶାମୁକ୍ତ ଓଡ଼ିଶା ଅଭିଯାନ। ନିଶାମୁକ୍ତ ଗାଁ ଗଠନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ସରକାର। ଗାନ୍ଧୀ ଜୟନ୍ତୀରୁ ମାସେ ଧରି ନିଶାମୁକ୍ତ ଅଭିଯାନ ଆରମ୍ଭ କରିବେ ସରକାର। ଅଧିକାଂଶ ବିଭାଗ ଏଥିରେ ସାମିଲ ହୋଇଥିବା ବେଳେ ମଦମୁକ୍ତ ପଞ୍ଚାୟତକୁ ପୁରସ୍କୃତ କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷାରେ ଜାଲିଆତି। ରାତିସାରା କ୍ରାଇମବ୍ରାଞ୍ଚ ଜେରା ପରେ 119 ଜଣ ଗିରଫ ହୋଇଛନ୍ତି। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ବଡ଼ କାର୍ଯ୍ୟାନୁଷ୍ଠାନ। 117 ପରୀକ୍ଷାର୍ଥୀଙ୍କ ସହ ଦୁଇ ଦଲାଲଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ରାତିସାରା କ୍ରାଇମବ୍ରାଞ୍ଚ ବ୍ରହ୍ମପୁର ପୋଲିସର ଜେରା ପରେ 119 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 119 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ପରୀକ୍ଷା ଜାଲିଆତି ପାଇଁ ହାଇଦ୍ରାବାଦ ଯିବାବେଳେ 119 ଜଣ ଧରାପଡ଼ିଥିଲେ। ପରବର୍ତ୍ତୀ ଖବର, ଭୂକମ୍ପରେ ଥରିଲା ଫିଲିପାଇନ୍ସ।
ଦୋହଲିଗଲା ଫିଲିପାଇନ୍ସ, ଅଧରାତିରେ କମ୍ପିଲା ଓ ନେଇଗଲା 70ରୁ ଅଧିକ ଜୀବନ। ଫିଲିପାଇନ୍ସରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.9 ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 70 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତଙ୍କ ସଂଖ୍ୟା 150ରୁ ଅଧିକ ରହିଥିବା ଜଣାପଡ଼ିଛି। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆହତ ତଥା ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଆଜିଠାରୁ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ ମ୍ୟାଚ୍। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜିଠାରୁ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଟେଷ୍ଟ ଅଧିନାୟକ ଭାବେ ଶୁଭମନ ଗିଲଙ୍କ ଏହାର ପ୍ରଥମ ଘରୋଇ ଟେଷ୍ଟ ସିରିଜ ରହିଛି। ଏହା ପୂର୍ବରୁ ଟେଷ୍ଟ ଅଧିନାୟକ ଭାବେ ଶୁଭମନ ଗିଲ୍ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜକୁ 2-2ରେ ଡ୍ର ରଖିଥିଲେ। ଏହି ସିରିଜ ପାଇଁ ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ବିସ୍ଫୋରଣ, 10 ଜଣଙ୍କର ମୃତ୍ୟୁ ଘଟିଛି। ବାଲୁଚିସ୍ତାନର ରାଜଧାନୀ କ୍ୱେଟା ସହରରେ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ ଘଟିଛି। ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ସୂଚନା ଅନୁସାରେ 8 ଜଣ ପ୍ରାୟ ପ୍ରାଣ ହରାଇଛନ୍ତି ଏବଂ 10ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣ ଏତେ ବଡ଼ ଧରଣର ହୋଇଛି ଯେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଫ୍ରଣ୍ଟିୟର ଫୋର୍ସ ମୁଖ୍ୟାଳୟ ନିକଟରେ ଘଟିଛି ବିସ୍ଫୋରଣ। ଏଥିରେ 3 ଜଣ ପାକିସ୍ତାନୀ ସୈନ୍ୟ ମଧ୍ୟ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି।